ଭାରତୀୟ ବିଦେଶର ଯେଉଁ ସେବା ରହିଛି, ଇଣ୍ଡିଆନ୍ ଫରେନ୍ ସର୍ଭିସ, ତାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିର୍ବାଚନ କ୍ୟାମ୍ପେନ୍ରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ନିର୍ବାଚନ କ୍ୟାମ୍ପେନ୍ଟାକୁ କୋଅର୍ଡିନେଟ୍ କରୁଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆମେ ଚିଫ୍ ଇଲେକ୍ସନ କମିଶନର ଦିଲ୍ଲୀଠାରେ ଆମେ ଇମେଲ ଯୋଗେ 24 ଏପ୍ରିଲରେ ଜଣେଇଥିଲୁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କାହିଁକି ଏବଂ ଆଜି ଆମେ କାହିଁକି ଏଇଟାକୁ ଉଲ୍ଲେଖ କରୁଛୁ? ଭାରତୀୟ ଜନତା ପାର୍ଟିର ଯିଏ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଭାରତୀୟ ଇଣ୍ଡିଆନ୍ ଫରେନ୍ ସର୍ଭିସ, ଭାରତୀୟ ବିଦେଶର ଯେଉଁ ସେବା ରହିଛି, ଇଣ୍ଡିଆନ୍ ଫରେନ୍ ସର୍ଭିସ, ତାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିର୍ବାଚନ କ୍ୟାମ୍ପେନ୍ରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ନିର୍ବାଚନ କ୍ୟାମ୍ପେନ୍ଟାକୁ କୋଅର୍ଡିନେଟ୍ କରୁଛନ୍ତି। ଏହି ସିନିୟର IFS officer, Bharat ସରକାରଙ୍କର ଇଣ୍ଡିଆନ୍ ଫରେନ୍ ଅଫିସର ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ଶ୍ରୀ ବିନୟ ପ୍ରଧାନ, ଯିଏକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର 2014ରୁ 19 ମଧ୍ୟରେ ଯେତେବେଳେ ସେ କେନ୍ଦ୍ର ତୈଳ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କର OSD ଥିଲେ, ସେତେବେଳୁ ତାଙ୍କର ସମ୍ପର୍କ ରହିଛି। ଏବଂ ଏଇ ଯେଉଁ Indian foreign service officer Shri Vinay Pradhan ଅବିକା କାର୍ଯ୍ୟରତ ଅଛନ୍ତି as Consul General, Consulate General of India, New York, America. ବିଗତ ମାସେ ମଧ୍ୟର ଛୁଟି ନେଇକରି ସେ ଆସିଛନ୍ତି ଏବଂ ଏହି ସମୟରେ ସମ୍ବଲପୁରରେ ଯେଉଁ ନିର୍ବାଚନୀ ପ୍ରଚାର ଚାଲିଛି, କ୍ୟାମ୍ପେନ୍ ଚାଲିଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର, ତାଙ୍କର କ୍ୟାମ୍ପେନ୍ଟାକୁ ସେ କୋଅର୍ଡିନେଟ୍ କରୁଛନ୍ତି। ଏହି ବିଷୟରେ ଏପ୍ରିଲ 24 ତାରିଖ ଦିନ ଆମେ ଚିଫ୍ ଇଲେକ୍ସନ କମିଶନରକୁ ଇମେଲ ପଠେଇଥିଲୁ। ଏବଂ କେବଳ ସେତିକି ନୁହଁ, ଆମେ ମଧ୍ୟ ସ୍ପଷ୍ଟ ଭାବରେ କହିଛୁ ଯେ ଶ୍ରୀ ବିନୟ ପ୍ରଧାନ ସେ ତାଙ୍କର ସରକାରୀ ଯେଉଁ କଣ୍ଟାକ୍ଟସ୍ ଅଛନ୍ତି, ତାଙ୍କର ପର୍ସନାଲ କଣ୍ଟାକ୍ଟସ୍ ଅଛନ୍ତି, ସେ ସବୁଗୁଡ଼ିକ ବ୍ୟବହାର କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଲେକ୍ସନ କ୍ୟାମ୍ପେନ୍କୁ ସାହାଯ୍ୟ କରିବା ପାଇଁ ଏବଂ ମାସେର ଛୁଟି ନେଇକରି ଆମେରିକାରୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ସମ୍ବଲପୁରରେ ଚାଲିଛି, ସେ ସମ୍ବଲପୁର ରିଜନରେ ମଧ୍ୟ ସେଇଠି ବୁଲୁଛନ୍ତି। ଆମର ସ୍ପଷ୍ଟ ଏଇଠି ଡିମାଣ୍ଡ ଥିଲା, ପ୍ରଥମ ଗୋଟେ ଏନକ୍ୱାରି କଣ୍ଡକ୍ଟ କରାଯାଉ IFS officer Shri Vinay ପ୍ରଧାନଙ୍କ ବିରୁଦ୍ଧରେ କି କେଉଁ ବାବଦରେ ସେ ହଠାତ୍ କିନା ମାସେର ଛୁଟି ନେଇକିରି ସମ୍ବଲପୁର ରିଜନରେ ବୁଲୁଛନ୍ତି, ଯେତେବେଳେ ସେ ଭାରତ ବର୍ଷର କନସୁଲ ଜେନେରାଲ ଅଛନ୍ତି ନ୍ୟୁୟର୍କ ଆମେରିକାରେ। ଦ୍ୱିତୀୟ, ତାଙ୍କ କଲ୍ ରେକର୍ଡର ଯାଞ୍ଚ ହଉ କି ଶ୍ରୀ ବିନୟ ପ୍ରଧାନ ତାଙ୍କର GPS tracking ଅନୁସାରେ ଜଣାପଡ଼ିଯିବ ସେ କେଉଁ କେଉଁ ଲୋକେସନରେ ବୁଲୁଛନ୍ତି, CDR ରେକର୍ଡରୁ ଜଣାପଡ଼ିଯିବ ସେ କାହା କାହା ସାଙ୍ଗେ ଚର୍ଚ୍ଚା ଆଲୋଚନା କରୁଛନ୍ତି, କେଉଁ ବାବଦରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ଯଦି ଧରା ପଡ଼ିଗଲେ ତାହେଲେ ସ୍ପଷ୍ଟ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପେଣ୍ଡିଂ ଏନକ୍ୱାରିର ତ କାର୍ଯ୍ୟ ଚାଲିବ, ଆମେ ଇଲେକ୍ସନ କମିଶନ ଆଶା କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଏନକ୍ୱାରି କାର୍ଯ୍ୟ ଚାଲିଛି, ଇମିଡିଏଟଲି ତାଙ୍କୁ ଇନଷ୍ଟ୍ରକ୍ଟ କରାଯାଉ by the Election Commission of India କି ସେ ପୁଣି ଆଉ ଥରେ ତାଙ୍କର କାର୍ଯ୍ୟର ଯେଉଁଠି ସ୍ଥାନ ଅଛି ଆମେରିକାରେ, ତାକୁ ସେଠିକି ଫେରିକି ଯାଆନ୍ତୁ ଏବଂ ଇମିଡିଏଟଲି ସେଠି ରିପୋର୍ଟ କରନ୍ତୁ ଡ୍ୟୁଟି ପାଇଁ।